ମୋର ପ୍ରିୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟଟିର ଶ୍ଲୋକ 5 ପଢ଼ିବାକୁ ଯାଉଛେ। ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ପ୍ରଥମେ ଆମେ ଏହାର ସମାସ ଜାଣିନେବା। ଅପୂର୍ବ ନ ପୂର୍ବ ନଞ୍ଚ ତତ୍ପୁରୁଷ ସମାସ। ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ପ୍ରକୃତି ପ୍ରତ୍ୟୟ ବୁଝିନେବା। ପ୍ରହର୍ଷଶ୍ଚ ପ୍ର ଯୁକ୍ତ ହୃଷ୍ ଯୁକ୍ତ ଘଞ୍ଚ। ଅଭିଷେକୋ ଅଭି ଯୁକ୍ତ ସିଚ୍ ଯୁକ୍ତ ଘଞ୍ଚ। ଏବେ ସନ୍ଧି ବିଚ୍ଛେଦ ଜାଣିନେବା। କିମିଦାନୀମିଦಂ, କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍। ପ୍ରହର୍ଷଶ୍ଚ ପ୍ରହର୍ଷଃ ଯୁକ୍ତ ଚ। ମୁଖବର୍ଣ୍ଣଶ୍ଚ ଅପୂର୍ବ ମୁଖବର୍ଣ୍ଣଶ୍ଚ ଅପୂର୍ବଃ ଯୁକ୍ତ ମୁଖବର୍ଣ୍ଣଃ ଯୁକ୍ତ ଚ। ଏବେ ଆସ ଆମେ ସବୁ ପଦ ଗୁଡ଼ିକର ଅର୍ଥ ଜାଣିନେବା। ଯଦା ଯେତେବେଳେ, ସଜ୍ଜଃ ପ୍ରସ୍ତୁତି, ଅଭିଷେକ ଅଭିଷେକ ଉତ୍ସବ, କିମିଦାନୀମିଦಂ କିମ୍ ମାନେ କ'ଣ, ଇଦାନୀମ୍ ମାନେ ବର୍ତ୍ତମାନ, ଇଦମ୍ ମାନେ ଏହା, ତବ ତୁମର, ମୁଖବର୍ଣ୍ଣଶ୍ଚ ମୁଖର ବର୍ଣ୍ଣ, ନ ନାସ୍ତି ସୂଚକ ପଦ ଯାହାକି ଲକ୍ଷ୍ୟତ ପୂର୍ବରୁ ବ୍ୟବହାର ହେବ, ଲକ୍ଷ୍ୟତେ ମାନେ ପରିଲକ୍ଷିତ ହୁଏ, ନ ଲକ୍ଷ୍ୟତେ ମାନେ ପରିଲକ୍ଷିତ ହୁଏ ନାହିଁ, ପ୍ରହର୍ଷ ମାନେ ଆନନ୍ଦିତ। ଏବେ ଆମେ ଏହି ଶ୍ଲୋକଟିର ଅନ୍ୱୟ ଜାଣିନେବା। ଯଦା ଅଭିଷେକଃ ସଜ୍ଜଃ ଇଦାନୀಂ ତବ ଇଦಂ କିମ୍ ମୁଖବର୍ଣ୍ଣଶ୍ଚ ଅପୂର୍ବଃ ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ। ଏହାର ଆକ୍ଷରିକ ଏହା, ଯଦା ମାନେ ଯେତେବେଳେ, ଅଭିଷେକ ସଜ୍ଜ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଛି, ଇଦାନୀଂ ତବ ଇଦಂ କିମ୍ ବର୍ତ୍ତମାନ ତୁମର ଏହା କ'ଣ, ମୁଖବର୍ଣ୍ଣ ପୂର୍ବ ଭଳି ଦେଖାଯାଉନାହିଁ, ମୁଖବର୍ଣ୍ଣ ଅସ୍ୱାଭାବିକ ଦେଖାଯାଉଛି, ଆନନ୍ଦିତ ମଧ୍ୟ ଲକ୍ଷ୍ୟ କରାଯାଉ ନାହିଁ, ତୁମ ମୁଖମଣ୍ଡଳରୁ ଆନନ୍ଦ ମଧ୍ୟ ପରିଲକ୍ଷିତ ହେଉନାହିଁ। ଏହାର ଭାବାର୍ଥ ଏଇକି ଯେ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବ ପ୍ରସ୍ତୁତ, ସମଗ୍ର ଅଯୋଧ୍ୟାବାସୀ ଆନନ୍ଦମୁଖର, ଏହି ଆନନ୍ଦ ସମୟରେ ଆପଣଙ୍କର ଅସ୍ୱାଭାବିକ ପରିବର୍ତ୍ତନ କାହିଁକି? ଆପଣଙ୍କ ମୁଖମଣ୍ଡଳରେ ଆନନ୍ଦ କାହିଁକି ପରିଲକ୍ଷିତ ହେଉନାହିଁ? ଏହିଭଳି ଭାବେ ସୀତା ରାମଚନ୍ଦ୍ରଙ୍କର ମନ କଥା ଜାଣିବାକୁ ଚାହିଁଥିଲେ। Thank you.